ପିଲାମାନେ, welcome to Madhusmita Education channel. ମୁଁ ପୂର୍ବରୁ ତୁମକୁ ସର୍ବଂ ସହା ମାଟି ଟପିକ୍ରେ 5 ଲେସନ୍ ପ୍ଲାନ୍ ଗୋଟେ ପ୍ରୋଭାଇଡ଼ କରିଥିଲି, ଯେଉଁଟାକି ମୋତେ ବହୁତ ଭଲ ବି ଲାଗିଥିଲା। ସେ ଯେଉଁ ଟପିକ୍ଟା ମୁଁ ନିଜେ ବନେଇଥିଲି। ତ ଏଇ ଯେଉଁ 5 ଟପିକ୍ରେ କ'ଣ କ'ଣ ସବୁ ରହୁଛି, ହର୍ବାର୍ଟଙ୍କର ଯେଉଁ ମାର୍ଗ ଯେଉଁଟା 5E, ବିଷୟ ସାହିତ୍ୟର ଗଦ୍ୟ। ଏଇଟା ହେଉଛି ପିଲାମାନେ ସାହିତ୍ୟ ଗଦ୍ୟ। ପ୍ରସଙ୍ଗ ହେଉଛି ମୃତ୍ୟୁ ବିଜୟୀ ବାଳକ। ଶ୍ରେଣୀ ହେଉଛି ସପ୍ତମ ଶ୍ରେଣୀର ନିଆଯାଇଛି। ମୁଁ ଆଜି ତୁମ ସମ୍ମୁଖରେ ଏଇଟା ଉପସ୍ଥାପନ କରୁଛି। ଯଦି ଏ 5E ମଡ଼େଲଟା ଭଲ ଲାଗିବ, ଗୋଟିଏ ଲେଖାଏଁ ଲାଇକ୍ କରିବ। ମୋ ଚ୍ୟାନେଲକୁ ପିଲାମାନେ ସବସ୍କ୍ରାଇବ୍ କର। ମୁଁ ଯେଉଁ ନୂଆ ନୂଆ ଭିଡ଼ିଓ ଗୁଡ଼ା ପ୍ରୋଭାଇଡ଼ କରିବି, ତୁମମାନଙ୍କ ପାଖକୁ ସିଓର ଯାଇପାରିବ। ମୋ ସେସନ୍କୁ ଷ୍ଟାର୍ଟ କରୁଛି। ପିଲାମାନେ, ଯେତେବେଳେ ଲେସନ୍ ପ୍ଲାନ୍ ଲେଖିବ, ସେତେବେଳେ ତାରିଖ, ବିଦ୍ୟାଳୟର ନାମ, ଶ୍ରେଣୀ ପକାଇବ, ବୟସ ପକାଇବ, ନିର୍ଘଣ୍ଟ ତୁମର ଯେଉଁ ଯେଉଁ ପିରିୟଡ଼ ଥିବ, ସମୟ ପକାଇବ। ବିଷୟ ହେଉଛି ସାହିତ୍ୟ ଗଦ୍ୟ, ପ୍ରସଙ୍ଗ ମୋର ମୃତ୍ୟୁ ବିଜୟୀ ବାଳକ। ସାଧାରଣ ଶିକ୍ଷାଦାନାତ୍ମକ ଉଦ୍ଦେଶ୍ୟ, ପିଲାମାନେ, ଯେଉଁଟା ସାଧାରଣ ଉଦ୍ଦେଶ୍ୟ କୁହନ୍ତି, ଏଇଟା ହେଉଛି ଶିକ୍ଷାର୍ଥୀମାନେ କ'ଣ କ'ଣ ସବୁ ସମର୍ଥ ହେବେ ବା ଜାଣିବେ। ଫାଷ୍ଟ ମୋର ଜେନେରାଲ ଇନଷ୍ଟ୍ରକ୍ସନାଲ ଅବଜେକ୍ଟିଭ୍ସରେ ରହୁଛି, ଶିକ୍ଷାର୍ଥୀମାନେ ମୃତ୍ୟୁ ବିଜୟୀ ବାଳକ ବିଷୟରେ ଜ୍ଞାନାର୍ଜନ କରିବାକୁ ସମର୍ଥ ହେବେ। ଶିକ୍ଷାର୍ଥୀମାନେ ଯଜ୍ଞ, ଯଜ୍ଞ ନିୟମ ଓ ଯଜ୍ଞ ଫଳ ସମ୍ପର୍କରେ ବୁଝିବାକୁ ସକ୍ଷମ ହେବେ। 3, ଶିକ୍ଷାର୍ଥୀମାନେ ନିଜସ୍ୱ ଜ୍ଞାନ ପ୍ରୟୋଗ ପୂର୍ବକ ମୃତ୍ୟୁ ବିଜୟୀ ବାଳକର ମନୋଭାବ, ତ୍ୟାଗ ଓ ନିଷ୍ଠା ଗୁଣକୁ ଚିହ୍ନଟ କରିପାରିବେ। 4, ଶିକ୍ଷାର୍ଥୀମାନେ ମୃତ୍ୟୁ ବିଜୟୀ ବାଳକର ବିଭିନ୍ନ ଗୁଣାବଳୀର ତାଲିକା କରିବାର ଦକ୍ଷତା ହାସଲ କରିବେ। 5, ଶିକ୍ଷାର୍ଥୀମାନେ ମୃତ୍ୟୁ ବିଜୟୀ ବାଳକର ଉତ୍ତମ ମନୋଭାବ ଓ କର୍ମନିଷ୍ଠାକୁ ପ୍ରଶଂସା କରିବେ। ପିଲାମାନେ, ମୁଖ୍ୟ ଉଦ୍ଦେଶ୍ୟ। ତାପରେ ଶିକ୍ଷାର୍ଥୀମାନେ ଏଥିରେ କ'ଣ କ'ଣ ସବୁ, ମାନେ ସେମାନେ ନିଜ ଜ୍ଞାନକୁ ନେଇକରି ସେଇଟାକୁ ନିଜର ବାସ୍ତବ ଜୀବନରେ ପ୍ରୟୋଗ କରିପାରିବେ। ଶିକ୍ଷାର୍ଥୀମାନେ ମୃତ୍ୟୁ ବିଜୟୀ ବାଳକର ପରିଚିତ ସମ୍ପର୍କରେ ସ୍ମରଣ କରିପାରିବେ। ଶିକ୍ଷାର୍ଥୀମାନେ ଯଜ୍ଞ, ଯଜ୍ଞର ପ୍ରକାରଭେଦ, ଯଜ୍ଞ ନିୟମ ଓ ଯଜ୍ଞ ଫଳକୁ ଚିହ୍ନଟ କରିବାକୁ ସମର୍ଥ ହେବେ। 3, ଶିକ୍ଷାର୍ଥୀମାନେ ମୃତ୍ୟୁ ବିଜୟୀ ବାଳକ ଓ ଯମରାଜଙ୍କର କଥୋପକଥନକୁ ବ୍ୟାଖ୍ୟା କରିବାକୁ ସକ୍ଷମ ହୋଇପାରିବେ। ଶିକ୍ଷାର୍ଥୀମାନେ ମୃତ୍ୟୁ ବିଜୟୀ ବାଳକ ଓ ଯମରାଜଙ୍କର କଥୋପକଥନକୁ ପର୍ଯ୍ୟବେକ୍ଷଣ କରିବାକୁ ସମର୍ଥ ହୋଇପାରିବେ। 5, ଶିକ୍ଷାର୍ଥୀମାନେ ପୂର୍ବରୁ ଅର୍ଜନ କରିଥିବା ଆଦର୍ଶ, ତ୍ୟାଗ ଓ ନିଷ୍ଠା ସମ୍ପର୍କିତ ଜ୍ଞାନକୁ ମୃତ୍ୟୁ ବିଜୟୀ ବାଳକ ବିଷୟରୁ ଆହରଣ କରିଥିବା ନୂତନ ଆଦର୍ଶ, ତ୍ୟାଗ ଓ ନିଷ୍ଠା ସମ୍ପର୍କିତ କଥାକୁ ତୁଳନା କରିବାକୁ ସକ୍ଷମ ହୋଇପାରିବେ। 6, ଶିକ୍ଷାର୍ଥୀମାନେ ମୃତ୍ୟୁ ବିଜୟୀ ବାଳକର ଯମପୁର ଗମନ କାରଣ ସମ୍ପର୍କରେ ଅବଗତ ହେବେ। 7, ଶିକ୍ଷାର୍ଥୀମାନେ ମୃତ୍ୟୁ ବିଜୟୀ ବାଳକ ସହ ଯମରାଜଙ୍କ ସାକ୍ଷାତର ଏକ ଚିତ୍ର ଅଙ୍କନ କରିବାକୁ ସମର୍ଥ ହେବେ। ଆବଶ୍ୟକୀୟ ଶିକ୍ଷାଦାନ ଶିକ୍ଷଣ ଉପକରଣ କ'ଣ ନିଆଯିବ? ଚକ୍, ଡଷ୍ଟର, କଳାପଟା କନା, ପଏଣ୍ଟର। ଯଜ୍ଞ ଆୟୋଜନର ଚିତ୍ର ନିଆଯିବ। ମୃତ୍ୟୁ ବିଜୟୀ ବାଳକ ଓ ଯମରାଜଙ୍କ ସାକ୍ଷାତକାର ଏକ ଚିତ୍ର। 7, ସାହିତ୍ୟ ସୌରଭ ବହି, ସପ୍ତମ ଶ୍ରେଣୀ। ଉପକ୍ରମ ଆମର କ'ଣ ନେବ ନା, ଉପକ୍ରମ ହେଉଛି ଶିକ୍ଷାର୍ଥୀମାନଙ୍କର ପୂର୍ବାର୍ଜିତ ଜ୍ଞାନକୁ ପରୀକ୍ଷା କରାଯାଇ ପାଠ୍ୟ ପ୍ରସଙ୍ଗକୁ ଆରମ୍ଭ କରିବା। ଫାର୍ଷ୍ଟ ଥିଙ୍ଗ କ'ଣ ରହିବ ଆମର ନା, ଶିକ୍ଷକ ପ୍ରଶ୍ନ ପଚାରିବେ, ପୁରାଣରେ ବର୍ଣ୍ଣିତ କେତେଜଣ ଋଷିଙ୍କ ନାମ କୁହ। ଶିକ୍ଷାର୍ଥୀମାନେ ଉତ୍ତର ଦେବେ, ଶ୍ରବଣ କୁମାର, ନଚିକେତା, ପରଶୁରାମ, ଶୁକ୍ରାଚାର୍ଯ୍ୟ, ରାବଣ। ପୁଣି ଶିକ୍ଷକ ପଚାରିବେ, କେଉଁ ଋଷି ପୁତ୍ର ଯଜ୍ଞଦାନ ପୁଣ୍ୟ କାର୍ଯ୍ୟ ପାଇଁ ନିଜକୁ ନିୟୋଜିତ କରିଥିଲେ? ଶିକ୍ଷାର୍ଥୀମାନେ ଉତ୍ତର ଦେବେ, ଋଷିପୁତ୍ର ନଚିକେତା। ସଠିକ୍ ଉତ୍ତର ଦେଇଥିବା ଶିକ୍ଷାର୍ଥୀମାନଙ୍କୁ ଶିକ୍ଷକ ଧନ୍ୟବାଦ ଦେବା ସହିତ ସେମାନଙ୍କୁ ନିଜ ସ୍ଥାନରେ ବସିବାକୁ କହିବେ ଏବଂ ଶିକ୍ଷକ ଆଉ ଥରେ କୋଶ୍ଚିନ୍ ପଚାରିବେ, କେଉଁ ଋଷି ପୁତ୍ର ନିଜସ୍ୱ ତ୍ୟାଗ ଓ ନିଷ୍ଠା ପାଇଁ ମୃତ୍ୟୁ ବିଜୟୀ ହୋଇପାରିଥିଲେ? ଶିକ୍ଷାର୍ଥୀମାନେ ଆନ୍ସର ଦେବେ, ମୃତ୍ୟୁ ବିଜୟୀ ବାଳକ ନଚିକେତା। ସମସ୍ତ ଉତ୍ତର ପାଇସାରିଲା ପରେ ଶିକ୍ଷକ ଶିକ୍ଷାର୍ଥୀମାନଙ୍କୁ ଧନ୍ୟବାଦ ପ୍ରଦାନ କରିବେ ଏବଂ ଧନ୍ୟବାଦ ଦେଇସାରିଲା ପରେ ଶିକ୍ଷାର୍ଥୀମାନଙ୍କୁ ନିଜର ପ୍ରସଙ୍ଗ ଟପିକ୍ରେ କହିବେ। ପ୍ରସଙ୍ଗ ଉପସ୍ଥାପନ କରାଗଲା ନା, ଶିକ୍ଷକ ଧନ୍ୟବାଦ ଦେବେ, ପିଲାଏ, ଆଜି ଆମେ ମୃତ୍ୟୁ ବିଜୟୀ ବାଳକ ପ୍ରସଙ୍ଗ ଉପରେ ଆଲୋଚନା କରିବା। ପିଲାମାନେ, କଳା ପଟା ବୋର୍ଡ଼ରେ ଯେଉଁ ପ୍ରସଙ୍ଗ ସ୍ଥାନ ଥିବ, ସେଇଠି ତୁମେ ଏଟାକୁ ଲେଖିବ, ମୃତ୍ୟୁ ବିଜୟୀ ବାଳକ ଇନଭର୍ଟେଡ଼ କମା ଭିତରେ ରହିବ। ତୁଳନାତ୍ମକ ବା ସମ୍ପର୍କ ସ୍ଥାପନ ଏବଂ ସାଧାରଣୀକରଣ। ବିଶେଷ କଥନରେ କ'ଣ ରହିବ ନା, ସ୍ମରଣ କରନ୍ତି। ପାଠ୍ୟ ବିଷୟବସ୍ତୁ ମୃତ୍ୟୁ ବିଜୟୀ ବାଳକ। ଶିକ୍ଷଣ ଅନୁଭୂତି, ଶିକ୍ଷକ ବିଶ୍ୱଜିତ ଯଜ୍ଞ ସମ୍ପର୍କରେ କହିବେ। ଶିକ୍ଷକ ବାଜଶ୍ରବାଙ୍କର ଦାନ ସମ୍ପର୍କରେ ଅବଗତ କରାଇବେ। ମୂଲ୍ୟାୟନ, ବାଜଶ୍ରବାଙ୍କ ଯଜ୍ଞ ଓ ଦାନ ବିଷୟରେ ବର୍ଣ୍ଣନା କର। ବ୍ୟାଖ୍ୟା କରନ୍ତି। ବ୍ୟାଖ୍ୟା କରନ୍ତି କ'ଣ ନା, ନଚିକେତା ପିତାଙ୍କର ଦାନ କାର୍ଯ୍ୟକୁ ଲକ୍ଷ୍ୟ କରିବାର ବିଷୟ ଦେନ୍ ପିତା ଓ ପୁତ୍ର ନଚିକେତାଙ୍କର କଥୋପକଥନ ବିଷୟ, ନଚିକେତାଙ୍କର ଯମାଳୟ ଗମନ କରିବା ବିଷୟ, ନଚିକେତା ଓ ଯମଙ୍କ ମଧ୍ୟରେ କଥୋପକଥନ ବିଷୟ। ଶିକ୍ଷକଙ୍କର ଶିକ୍ଷଣ ଅନୁଭୂତି କ'ଣ ରହିବ ନା ଶିକ୍ଷାର୍ଥୀମାନଙ୍କର ଶିକ୍ଷକ ପିତାଙ୍କ ଦାନ ପରିପ୍ରେକ୍ଷୀରେ ନଚିକେତାଙ୍କ ମନୋଭାବ କଥା ଜଣାଇବେ। ଶିକ୍ଷକ ବାଜଶ୍ରବା ଓ ନଚିକେତାଙ୍କ କଥୋପକଥନ ବିଷୟରେ କହିବେ। ଶିକ୍ଷକ ନଚିକେତାଙ୍କର ଯମାଳୟ ଗମନ ସମ୍ପର୍କରେ ଅବଗତ କରାଇବେ। ଶିକ୍ଷକ ନଚିକେତା ଓ ଯମଙ୍କ ମଧ୍ୟରେ କଥୋପକଥନ ଓ ବର ଲାଭ ବିଷୟରେ ବିବରଣୀ ପ୍ରଦାନ କରିବେ। ମୂଲ୍ୟାୟନ କ'ଣ ରହିଲା ନା ବାଜଶ୍ରବା ଓ ନଚିକେତାଙ୍କର କଥୋପକଥନ ବିଷୟରେ କୁହ। ନଚିକେତା ଓ ଯମଙ୍କର କଥୋପକଥନ ସମ୍ପର୍କରେ ବର୍ଣ୍ଣନା କର। ପିଲାମାନେ, ଏଇଟା ହେଉଛି ବିଶେଷ କଥନରେ କ'ଣ ରହିବ ନା ଚିହ୍ନଟୀକରଣ। ଚିହ୍ନଟୀକରଣରେ କ'ଣ ନା ଶିକ୍ଷଣ, ଏଇଟା ହେଉଛି ପାଠ୍ୟ ବିଷୟବସ୍ତୁ, ପାଠ୍ୟ ପ୍ରସଙ୍ଗ ପଠନ ଓ ପାଠ୍ୟ ପ୍ରସଙ୍ଗରେ ଥିବା କଠିନ ଶବ୍ଦର ଚିହ୍ନଟକରଣ ଓ ଅର୍ଥର ସ୍ପଷ୍ଟୀକରଣ ବିଷୟ। ଶିକ୍ଷଣ କାର୍ଯ୍ୟ ନା ଶିକ୍ଷକ ପାଠ୍ୟ ପ୍ରସଙ୍ଗରେ ଥିବା କଠିନ ଶବ୍ଦକୁ ଶିକ୍ଷାର୍ଥୀମାନଙ୍କ ସହଯୋଗରେ ସ୍ପଷ୍ଟ କରିବେ। ମୂଲ୍ୟାୟନ କଠିନ ଶବ୍ଦକୁ ନେଇ ବାକ୍ୟ ଗଠନ କର। ତାପରେ ହେଉଛି ଏଇଟାରେ କ'ଣ ରହିଲା ନା ବିଶେଷ କଥନରେ ତୁଳନା କରନ୍ତି ଓ ସମ୍ବନ୍ଧ ସ୍ଥାପନ କରନ୍ତି। ପାଠ୍ୟ ବିଷୟବସ୍ତୁରେ ପାଠ୍ୟ ପ୍ରସଙ୍ଗ ଶବ୍ଦ ଜ୍ଞାନ ସହିତ ପୂର୍ବ ଶବ୍ଦ ଜ୍ଞାନ ମଧ୍ୟରେ ତୁଳନା କରିବା ବିଷୟ, ପାଠ୍ୟ ପ୍ରସଙ୍ଗର ଭାଷା ଜ୍ଞାନ ସହିତ ପୂର୍ବ ଭାଷା ଜ୍ଞାନର ତୁଳନା କରିବା, ସମ୍ବନ୍ଧ ସ୍ଥାପନ କରିବା ବିଷୟ। ତାପରେ ଶିକ୍ଷଣ ଅନୁଭୂତି, ଶିକ୍ଷକ ଶିକ୍ଷାର୍ଥୀ ନୂତନ ଜ୍ଞାନ ଶବ୍ଦ ସହିତ ପୂର୍ବାର୍ଜିତ ଜ୍ଞାନକୁ ବ୍ୟବହାର କରିପାରିବେ। ଦେନ୍ ମୂଲ୍ୟାୟନ ହେଉଛି ପାଠ୍ୟ ପ୍ରସଙ୍ଗରେ ଥିବା କେତୋଟି ଶବ୍ଦର ସମାନ ଅର୍ଥବୋଧକ ଶବ୍ଦ କୁହ। ଶିକ୍ଷାର୍ଥୀ ଶିକ୍ଷଣ ଅନୁଭୂତିରେ ଶିକ୍ଷାର୍ଥୀ ନୂତନ ଭାଷା ଜ୍ଞାନ ସହିତ ପୂର୍ବାର୍ଜିତ ଜ୍ଞାନକୁ ତୁଳନା କରିବେ ଏବଂ ଆବଶ୍ୟକତା ଅନୁଯାୟୀ ସମ୍ବନ୍ଧ ସ୍ଥାପନ କରିବେ। ମୂଲ୍ୟାୟନ ପାଠ୍ୟ ପ୍ରସଙ୍ଗରେ ଥିବା କେତେକ ନୂତନ ଭାଷାର ସମାନ ଅର୍ଥ ବହନ କରୁଥିବା ଭାଷା ସମ୍ପର୍କରେ କୁହ। ବିଶେଷ କଥନରେ କ'ଣ ରହିଲା ନା ସାଧାରଣକରଣ। ପାଠ୍ୟ ବିଷୟବସ୍ତୁ ନଚିକେତାଙ୍କ ପରି ଅନ୍ୟାନ୍ୟ ଋଷିପୁତ୍ରଙ୍କ ଆଦର୍ଶ ଓ ଆଚରଣକୁ ବିଚାରକୁ ନେଇ ଋଷିପୁତ୍ରମାନଙ୍କର ଆଚରଣର ସାଧାରଣକରଣ କରିବା ବିଷୟ। ଶିକ୍ଷଣ ଅନୁଭୂତି ଶିକ୍ଷାର୍ଥୀ ଋଷିପୁତ୍ରମାନଙ୍କର ଆଦର୍ଶ ଆଚରଣର ସାଧାରଣକରଣ କରିବେ। ଋଷିପୁତ୍ରମାନଙ୍କର କେତେକ ଆଦର୍ଶ ଆଚରଣ ସମ୍ପର୍କରେ କୁହ। ଦେନ୍ ତାପରେ ହେଉଛି ତ୍ୟାଗ ଓ ନିଷ୍ଠା ବଳରେ ଦେବତାଙ୍କ ବରଲାଭର ସାଧାରଣକରଣର ଉପସଂହାରରେ ପହଞ୍ଚିଥିବା ବିଷୟ। ଶିକ୍ଷଣ ଅନୁଭୂତି ଶିକ୍ଷାର୍ଥୀ ତ୍ୟାଗ ଓ ନିଷ୍ଠା ବଳରେ ଦେବତାଙ୍କ ବରଲାଭର ସାଧାରଣକରଣ କରିବେ। ମୂଲ୍ୟାୟନ ତ୍ୟାଗ ନିଷ୍ଠା ଦ୍ୱାରା ଦେବତାମାନେ କେଉଁଭଳି ବର ପ୍ରଦାନ କରନ୍ତି ବର୍ଣ୍ଣନା କରାଯିବ। ପ୍ରୟୋଗ ପିଲାମାନେ, ଶିକ୍ଷକ ଶିକ୍ଷାର୍ଥୀମାନଙ୍କ ଲବ୍ଧ ଜ୍ଞାନ ପରୀକ୍ଷା ନିମନ୍ତେ କେତେକ ସଂକ୍ଷିପ୍ତ ଉତ୍ତର ମୂଳକ ପ୍ରଶ୍ନର ସାହାଯ୍ୟ ନେବେ। ସଂକ୍ଷିପ୍ତର ପୁନରୁଲ୍ଲେଖ, ଯେଉଁଟାକି ରିକ୍ୟାପିଚୁଲେସନ୍। ମହର୍ଷି ବାଜଶ୍ରବା କେଉଁ ଯଜ୍ଞର ଆୟୋଜନ କରିଥିଲେ? ନଚିକେତା କାହିଁକି ବିସ୍ମିତ ଓ ମର୍ମାହତ ହେଲେ? ନଚିକେତାଙ୍କ ପ୍ରଥମ ବର କ'ଣ ଥିଲା? ନଚିକେତାଙ୍କ ଦ୍ୱିତୀୟ ବରରେ କ'ଣ ପ୍ରାର୍ଥନା କରିଥିଲେ? ଯମ ନଚିକେତାଙ୍କୁ ରତ୍ନମାଳ ପିନ୍ଧାଇ ଦେଲେ କାହିଁକି? ପିଲାମାନେ, ଏତିକି ଆନ୍ସର୍ ପାଇସାରିଲା ପରେ ଶିକ୍ଷାର୍ଥୀମାନଙ୍କୁ ଧନ୍ୟବାଦ ପ୍ରଦାନ କରିବେ ଶିକ୍ଷକ। ଦେନ୍ ଆସାଇନମେଣ୍ଟ ଦେବେ, ଯଜ୍ଞର ଦାନ ସମ୍ପର୍କରେ ବାଜଶ୍ରବା ଓ ନଚିକେତାଙ୍କର କଥୋପକଥନ ବିଷୟରେ ଆଲୋଚନା କର। 2ରେ ନଚିକେତା ଯମଙ୍କୁ କେଉଁ କେଉଁ ବର ମାଗିଥିଲେ? Thanks for watching my YouTube channel. ଯଦି ଏଇ ସେସନ୍ଟି ମୋର ଭଲ ଲାଗିଛି, ଗୋଟିଏ ଲେଖାଏଁ ଲାଇକ୍ କରିବ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କର।